ନୟାଗଡ଼ର ପୁରପଲ୍ଲୀରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ରେ ମହକିବ ନୟାଗଡ ର ଛେନାପୋଡ଼। ବିଶ୍ୱ ଛେନାପୋଡ଼ ଦିବସ ଅବସରରେ ନୟାଗଡ଼ରେ ପ୍ରସ୍ତୁତି ଚାଲିଛି ଜୋରଦାର। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଯୁବଗୋଷ୍ଠୀ ତଥା ପୋଡ଼ ବେପାରୀ ସମସ୍ତେ ମତୁଆଲା। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କର ଆଜି ହେଉଛି ଜନ୍ମଦିବସ। ଏହି ଦିବସ ଅବସରରେ ପାଳିତ ହେବାକୁ ଯାଉଛି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କର୍ମଚାରୀ କାର୍ଯ୍ୟାଳୟରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ କରିବା ପାଇଁ ଉଦ୍ୟମ ଜାରି ରହିଛି। ନୟାଗଡ଼ର ସମସ୍ତ ପୋଡ଼ ବ୍ୟବସାୟୀ ତଥା ପୋଡ଼ କାରିଗର ଆଗ୍ରହର ସହ ପୋଡ଼ ତିଆରି କରିବା ଦେଖାଯାଇଛି। ଏହି ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିବା ପାଇଁ ଜିଲ୍ଲାର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି। ନୟାଗଡ଼ ବିକାଶ ମଞ୍ଚ ଦ୍ୱାରା ଜୟଦେବ ଭବନରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯିବ। ଏଥିରେ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ପଦ୍ମଶ୍ରୀ ସାବରମତୀ ବିଶିଷ୍ଟ କଣ୍ଠଶିଳ୍ପୀ ତାନସେନ ସିଂ ଓ ବରିଷ୍ଠ ଶିଶୁ ସାହିତ୍ୟିକ ଦାସ ବେନହୁର ଯୋଗ ଦେବାର ପ୍ରସ୍ତୁତି ରହିଛି। ଏହି ଅବସରରେ ନୟାଗଡ଼ ସମସ୍ତ ଜନସାଧାରଣ, ପୋଡ଼ ବ୍ୟବସାୟୀ, ଯୁବଗୋଷ୍ଠୀ, ପୋଡ଼ କାରିଗର ମନରେ ଉତ୍ସାହ ସହ ଉତ୍ସବକୁ ଅପେକ୍ଷା କରି ରହିଛନ୍ତି। ନୟାଗଡ଼ରୁ ମମତା ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.